Thanks for your response ପିଲାମାନେ। ତ ସେଥିପାଇଁ ତମ ରେସ୍ପନ୍ସକୁ ଦେଖିକି ମୁଁ ତମ ପାଇଁ ନେକ୍ସଟ ପାର୍ଟ 2 ଆଣିଛି, ଯୋଉଟା କି ବାକି ଥିବା କୋଶ୍ଚିନ୍ ସବୁତିକ ଆମେ କମ୍ପ୍ଲିଟ କରିବା। ବୁଝିଲା ପିଲାମାନେ? ତ ଦେଖ, 40 ଯାଏଁ କରିଦେଇଥିଲେ, ଯୋଉଟା କି 1 ମାର୍କିଆ ଥିଲା। ଦେନ୍ ଏ 41 ଠୁ ଆମେ କଣ କରିବା ନା 60 ପର୍ଯ୍ୟନ୍ତ କରିବା 20ଟା କୋଶ୍ଚିନ୍, ଯୋଉଟା କି 2 ମାର୍କିଆ ରହୁଛି। ବୁଝିହେଲା? 20 ଦୁଗୁଣେ 40। ତାହେଲେ ଏବେ ଦେଖ ପିଲେ, କଣ ଅଛି? A man walks 5 kilometer toward south. ଇଏ 2 ମାର୍କିଆ, ତ କୋଶ୍ଚିନ୍ ଟିକେ ସେଇଭଳି ରହିବ, ତମେ ଟିକେ ବୁଝିବାକୁ ଚେଷ୍ଟା କର। A man walks 5 kilometer towards the south. South କୁ 5 କିଲୋମିଟର ଗଲା, ବୁଝିପାରିଲ? ଡିରେକ୍ସନ, ପ୍ରଥମେ ଡିରେକ୍ସନ ବୁଝିବା ଦରକାର, କୋଉଟା କୋଉଠିକି ଡିରେକ୍ସନ ହବ, ନର୍ଥ କୋଉଟା ଆଉ ସାଉଥ କୋଉଟା, ଏ ଡିରେକ୍ସନ ତୁମେ ବୁଝିବା ଦରକାର। ତ ତାହେଲେ ଏଠି ଦେଖ, ମୁଁ ଏଇଠି ବୁଝଉଛି ପିଲେ। ଏଇଟା ହଉଛି କଣ? ନର୍ଥ। ଏଇଟା ହଉଛି କଣ? ସାଉଥ। ଏଇଟା ଇଷ୍ଟ, ଏଇଟା ୱେଷ୍ଟ। ଡିରେକ୍ସନ ଯେମିତି ହବ ଆସିବ, ତୁମେ ମନେ ରଖ। A man walks 5 kilometer toward south. ଏଇଠି ଅଛି ମ୍ୟାନ୍ ଟା, ତ କଣ ଗଲା? ସାଉଥ ଗଲା 5 କିଲୋମିଟର, ତାହେଲେ ତଳକୁ ଗଲା 5 kilometer. And he turns the right. Right ମାନେ କଣ? ଏଇଆଡୁ ଫେସ୍ କରିଛି, ଏଇଆଡୁ ଫେସ୍ କରିଛି ହେଲେ ତାହେଲେ ରାଇଟ୍ କୋଉଟା? ଏଇଟା ଲେଫ୍ଟ ଆଉ ଏଇଟା ରାଇଟ୍, ତାହେଲେ ରାଇଟ୍ କୁ ଗଲା କେତେ ନା 3 କିଲୋମିଟର। 3 କିଲୋମିଟର ଗଲା, ରାଇଟ୍ ହେଇଗଲା 3 kilometer. And he turns left. Left ମାନେ ଏଇପଟକୁ ଆସିବ, କେତେ ଗଲା ନା 5 କିଲୋମିଟର, 5 କିଲୋମିଟର ଗଲା। ତାହେଲେ now which direction is the from starting place? ତାହେଲେ ଷ୍ଟାର୍ଟ କରିଥିଲା ଏଇଠି, ଇଏ ହେଲା ସାଉଥ ଆଉ ଇଏ ହେଲା କଣ? ୱେଷ୍ଟ। ତାହେଲେ ସାଉଥ ଆଉ ୱେଷ୍ଟ ମଝିରେ ରହିଲା, ମାନେ ଏଇଠି ରହିଲା। ତାହେଲେ ଇଏ କଣ ହବ? ସାଉଥ ଆଉ ୱେଷ୍ଟ, ଅପସନ ନମ୍ବର ଇ। ବୁଝିହେଲା? ନେକ୍ସଟ ଦେଖ, ଏଇଟା ପିଲେ, ଏଇଟା ବି ଦେଖ, ଏଇଟା ହଉଛି ଆମର ଟପିକ ହଉଛି ବ୍ଲଡ ରିଲେସନ। କେମିତି କରିବ ଟୋଟାଲ, ଯେମିତି ବି କ୍ୱେଶ୍ଚିନ୍ ଆସୁ କେମିତି କରିବ ମୁଁ କହୁଛି। A plus B means ଦେଇ ଦେଇଛି A is the brother of B. A minus B means ହଉଛି A is the sister of B. A into B means କହିଦେଇଛି A is the father of B. ତାହେଲେ ଆ ଭିତରୁ କୋଉଟା ହବ? C is the son of M. ତାହେଲେ ଏମ ର ସନ ଏସ୍ ହବ। ତାହେଲେ ଏମ ଉପରେ ରହୁଥିବ, ତଳେ ରହୁଥିବ, ଏମ ଉପରେ ରହୁଥିବ, ଏସ୍ ତଳେ ରହୁଥିବ। କଣ ପାଇଁ? ମନେ ରଖ, ଆମେ ଯିବା ଏଇ ଜେନେରେସନରେ, ଆମ ଉପର ମାନେ ବାପା ମା ଯିବେ ତା ଉପରେ ଜେନେରେସନ, ତା ଉପରେ ଜେନେରେସନ ଯେ ଜେଜେ, ଜେଜେ ବାପା, ଜେନେରେସନ ଟା ମାନେ ପିଢି ମନେ ରଖିବ ଉପରକୁ ଉପର। ନେକ୍ସଟ ତାହେଲେ କଣ ହବ ଦେଖ, ଏଠି କ୍ୱେଶ୍ଚିନ୍ ଅନୁସାରେ ଏଠି ଫାର୍ଷ୍ଟ ଅପସନ କଣ ଦେଇଛି ଦେଖ, ଚେକ୍ କରିବା। ଏ ମାଇନସ ଏନ୍ ମାନେ A minus B. A minus B କଣ? A is the sister of B. ତାହେଲେ M is the sister of N. M is the sister, sister ମାନେ ମାଇନସ ହେଇଦିଅ, ଅଫ ଏନ୍। ଗୋଟେ ଜେନେରେସନ ମାନେ ଭାଇ ଭଉଣୀ ଗୋଟେ ଜେନେରେସନ ହେଇଯିବେ, ସେ ଯୋଉ ରହିଲେ ସିଧା। Then N C, N into C, N into C କହିଲା N is the father of C ହବ। N is the father of C, N is the father of C. ତାହେଲେ ସି ଆସିବ ତଳେ, କାରଣ ସି ହଉଛି ପୁଅ, ଏନ୍ ହଉଛି ଫାଦର। ନେକ୍ସଟ ଆସିବ କଣ ପିଲେ ନା C plus F. Plus F plus ଆସିଲେ କଣ? Is the brother of. ତାହେଲେ C is the brother of F, C is the brother of F. ତ ଏଠି ଦେଖିଲ, C is the son of M ହଉଛି କି? ଦେଖ, ହଉଛି କି ନା ହବନି। ସି କେମିତି ସନ୍ ହବ? ସି ସିନା ଏନ୍ ର ସନ୍, କିନ୍ତୁ ଏମ ର ସନ୍ କି ନାଇଁ। ଏମ ଏନ କଣ? ଏମ ଏନ ହଉଛନ୍ତି ଆମର ଏମ ମାଇନସ ଏନ। ତ ଏମ ମାଇନସ ଏନ ହେଲେ M is the sister of N. ଇଏ ତ ଭାଇ ଭଉଣୀ ନା, ତ ଇଏ ହବନି। ତାହେଲେ ଏ ରିଲେସନ ହେଲେ ଭୁଲ ହେଲା ଏଇଟା, ଇଏ ଆର ପୁଅ ହବନି। ନେକ୍ସଟ ଦେଖ, F minus C. F minus C ମାନେ କଣ? ମାଇନସ ଥିଲେ F is the sister of C, F is the sister of C. ତାହେଲେ ମୁଁ ମାଇନସ ଦେଲି କଣ ନା ଭଉଣୀ ପାଇଁ, ପ୍ଲସ ଦେବି ଭାଇ ପାଇଁ। ଏ ମାଇନସ ଦେଲି ଫିମେଲ ପାଇଁ, ପ୍ଲସ ଦେବି ମେଲ ପାଇଁ। ତାହେଲେ ତାପରେ କଣ? C plus N. C plus ଥିଲେ କଣ ହବ? C is the brother of N, C is the brother of N. ତାହେଲେ ଗୋଟିଏ ଜେନେରେସନ ଇଏ ଆସୁଛନ୍ତି।
ଦେନ୍ ଦେଖ, n into m, into ଥିଲେ କଣ ହବ? ଇଣ୍ଟୁ ଥିଲେ ହବ ପିଲେ, ଏଠି ଦେଖ, A is the father of B, ତାହେଲେ N is the father of M, N is the father of M, ବୁଝିହେଲା? ତାହେଲେ ଇଏ କହିଛି C is the son, ନା ଇଏ ବି ହଉନି, ଆ ତଳେ କେହି ଆସୁନାହାନ୍ତି, ଆ ତଳେ ଆସିଥିଲେ ହେଇଥାନ୍ତା, ଇଏ ବି ହଉନି। ତାହେଲେ ଆକେ ବି କ୍ରସ୍ ମାର, ଏଇଟା ବି କ୍ରସ୍। ତାହେଲେ ନେକ୍ସଟ ଅପସନ ଦେଖିବା। ନେକ୍ସଟ ଅପସନ କଣ ଅଛି? ନେକ୍ସଟ ଅପସନ ଅଛି n plus m। N plus m ମାନେ କଣ? N is the brother of M, N is the brother of M। ତାପରେ m minus minus f ମାନେ କଣ? M minus f ମାନେ m is the m minus f, m is the sister of B, m is the sister of F। ତାହେଲେ ଏସବୁ ଗୋଟିଏ ଜେନେରେସନ, ଗୋଟିଏ ପିଢିରେ ଆସୁଛନ୍ତି। ତାପରେ ଇଣ୍ଟୁ ସି ହେଲେ କଣ ହବ ନା ଇଣ୍ଟୁ ମାନେ A is the father of B, ତାହେଲେ F is the father of C। ଇଏ ବି ଆସୁନି, ଇଏ ବି ହଉନି, ଏଠି ସି ହଉନି, ସନ୍ ହଉନି, ବୁଝିହେଲା? ଏମିତି ଏଇଭଳି ଭାବରେ ତମେ ଚେକ୍ କରିବ। ନେକ୍ସଟ ଦେଖ କଣ ହଉଛି। ଦେଖ, ମୁଁ ଏଇଟା ବି ତମେ ଦେଖିବ ହବନି ଏମିତି ଚେକ୍ କରିବ, କିନ୍ତୁ ଏଇଟା ହବ। କେମିତି ଦେଖ କହୁଛି। M into n, M into n ମାନେ କଣ? M is the father of n, M is the father of n, ତାହେଲେ n ତଳେ ରହିବ। N is the n C, ତାହେଲେ C minus ହେଲେ N is the sister of C। ତାହେଲେ ଇଏ ଭାଇ ଭଉଣୀ ରହିଲେ, ଉପରେ ରହିଲା M, ତାହେଲେ ଇଏ ହବ କଣ? ଆଙ୍କର ସନ୍ ହବ C। ତାହେଲେ ଏଇଟା ହଉଛି ଠିକ, ବୁଝିହେଲା? ଅପସନ ନମ୍ବର ଇ। ଟିକେ ଦେଖିବ, ଏଇଭଳିକା ତମେ ଟ୍ରାଏ କରିବ। 2 ମାର୍କ ନା, ସେ ସେଥିପାଇଁ ସେମିତି ଟିକେ କ୍ୱେଶ୍ଚିନ୍ ଦେଇଛି। ନେକ୍ସଟ ଦେଖ ପିଲେ, ସେ କଣ କହିଛି? Rahul put his time piece on the table such a way that at 6 PM। ହଉ, ପ୍ରକୃତରେ ତମେ ଜାଣିଛ ଡିରେକ୍ସନ ର କଣ? ଉପରେ ରହିବ ନର୍ଥ, ତଳେ ରହିବ ସାଉଥ, ଏଠି ରହିବ କଣ ଇଷ୍ଟ, ଆଉ ଏଠି ରହିବ ୱେଷ୍ଟ। କିନ୍ତୁ ସିଏ କଣ କହିଲା? Such a way table 6 PM hour। ଯେତେବେଳେ 6 PM ହଉଛି, ତାମାନେ ଏଇଠି ଘଣ୍ଟା, ଏଇଠି ରହିବ 6, ଏଠି ରହିବ 12, ଏଠି ରହିବ 3, ଏଠି ରହିବ 9। ସେ କହିଛି 6 PM hour, 6 PM hour hand points to north। ଦେଖ, 6 ରେ ଯେତେବେଳେ ଥିବ, ତା ମାନେ ଘଣ୍ଟା ଘଣ୍ଟା ଛୋଟିଆ, ଏଇଟା ଥିବ ବଡ 6। ସେ କହିଛି ହ୍ୟାଣ୍ଡ ପଏଣ୍ଟ ନର୍ଥ, ତାହେଲେ ଡିରେକ୍ସନ ଭୁଲ କହିଛି, ସେଇ ଅନୁସାରେ ଆମକୁ କରିବାକୁ ପଡିବ। ଇଏ ହଉଛି ନର୍ଥରେ ଅଛି, ତାହେଲେ ଏଇ ଡିରେକ୍ସନ ଟା ଭାବିଦିଅ ନର୍ଥ, ତାହେଲେ ଉପରଟା ହବ ସାଉଥ, ଉପରଟା ହବ ସାଉଥ। ତାହେଲେ ଇଏ ଯଦି ୱେଷ୍ଟ, ଇଏ ହବ ଇଷ୍ଟ, ଚେଞ୍ଜ ହେଇଯିବ, ବୁଝିହେଲା? ସେ ଯୋଉ ଅନୁସାରେ କହିଛି ସେଇ ଅନୁସାରେ ନବା। ସେ କହିଛି 9ଟା 15 ବେଳେ, 9ଟା 15 ବେଳେ ଟାଇମ ଟା କୋଉଠି ହବ ଦେଖ ପିଲେ, ଏଠି 3, ଏଠି 9, ଏଠି 12, ଏଠି 6। ତାହେଲେ 9ଟା 15, ତାହେଲେ 9ଟା ହେଲେ ଏଇଠି ଘଣ୍ଟା ଘଣ୍ଟା ଆଉ 15ଟା ଏଇଠି। ତାହେଲେ ସେ କଣ ପଚାରିଛି? ମିନିଟ ହ୍ୟାଣ୍ଡ ଟା। ମିନିଟ ହ୍ୟାଣ୍ଡ ଏଇ ଗୋଟିକ କୋଉ ଡିରେକ୍ସନରେ ଥିବ? ୱେଷ୍ଟ ଡିରେକ୍ସନରେ ଥିବ। ତାହେଲେ ଅପସନ ନମ୍ବର ସି। ବୁଝିହେଲା? ସେ କହିଛି ରାହୁଲ, ହଁ, in which direction the minute hand, ବୁଝିହେଲା? Rahul put his time piece the table such as 6ଟା PM। ତ 6ଟା PM ହେଲେ ଦେଖିଲ 6ଟା କେମିତି ହେଲା? Hour hand point to north, hour hand ଟା ହେଲା ନର୍ଥ, ତାହେଲେ ଉପରଟା ହେଲା ସାଉଥ। ଇନ୍ which direction, ତାହେଲେ କୋଉ ଡିରେକ୍ସନ ଟା ମିନିଟ ହ୍ୟାଣ୍ଡ ରହିବ will point 9ଟା 15ରେ। ତାହେଲେ 9ଟା 15ରେ କଣ ରହୁଛି ନା ଆମର ୱେଷ୍ଟ ଡିରେକ୍ସନ ଟା ଚେଞ୍ଜ ହଉଛି। Then find the amongst alternate as a how pattern। କୋଉ ପାଟର୍ନ ଟା ହବ ପିଲେ? ଏଇଟା ଦେଖ, ଏଇଟା ଯେତେବେଳେ ଆମେ ନେଇକି ଜଏଣ୍ଟ କରିଦବା, ବୁଝିହେଲା? ଯେତେବେଳେ ଓପନ କରିଦବା, ଏମିତି ହେଇକି ଆସିବ ଭାରି, ଏମିତି ଆସିକି ରହିକି ଏମିତି ଗାର ହେଇଯିବ।
ତାହେଲେ ଏଇ ଗୋଟିକ ହବ ଅପସନ ନମ୍ବର 2, ତାହେଲେ ଏଇ B। Next, in how many of the ପିଲେ, ଏଇଟା ଡାଟା ସେ ଭୁଲ ଦେଇଛି, କ୍ୱେଶ୍ଚିନ୍ ରଙ୍ଗ ଅଛି, ଗ୍ରେସ୍ ମାର୍କ ମିଳିଥିଲା। Then in this series you will be looking at the both letter pattern and the number pattern, fill in the blank middle of the series or end of the series. ତାହେଲେ ଦେଖ, BCD BCD, ସବୁଠି BCD, ତାହେଲେ ଏଠି ବି BCD ରହିବ। ଏଠି 2 ଦେଇଛି, ଏଠି 3 ଦବ, ଏଠି 4 ଦେଇଛି, ପୁଣି ଏଠି 5, ଏଠି ସେକେଣ୍ଡ 6, ତାହେଲେ ଏଠି BC3। ଦେଖ, BC3D। Next ଦେଖ ପିଲେ, 47. Here some words are related artificial language. ଦେଖ, କିଡନୀ ଷ୍ଟୋନ କହିଛି, କିଡନୀ ବିନ୍ସ। ତାହେଲେ ଏଇ ଦିଟା କିଡନୀ ସେମ୍ ଅଛି। ତାହେଲେ ଦେଖିଲା ଆ ଭିତରେ କଣ ସେମ୍ ରହୁଛି ପିଲେ? BIM BIM, ବୁଝିହେଲା? ସେମ୍ ରହୁଛି। ତାହେଲେ ଆ କିଡନୀ କୁ BIM BIM coded କରାହେଇଛି। ଦେନ୍ ଏଠି ୱାକ୍ସ ବିନ୍ସ, ଏଠି ବିନ୍ସ କମନ ରହୁଛି। ତାହେଲେ ବିନ୍ସ, ଇଏ ହଉଛି ବିନ୍ସ, ତାହେଲେ ଇଏ ହଉଛି ବିନ୍ସ, ବୁଝିହେଲା? ଆଉ ଇଏ ହଉଛି ୱାକ୍ସ। ସେ କଣ ପଚାରୁଛି? ୱାକ୍ସ ଷ୍ଟାଚୁ। ତାହେଲେ ୱାକ୍ସ ପାଇଁ ଏଇ ବସିବ BAKO। ଦେଖିଲ, BAKO କୋଉଠି ଅଛି? ଏଇଠି ଅଛି। ଏଇ ଅପସନଟା ହିଁ ମାରିବ, ବୁଝିହେଲା? Next, 48. Choose the alternate which is closely resemble mirror image. ଦେଖ, ଏଇଟା ପାଇଁ କିଏ ଆସିବ? ଏ ଦେଖ, ଏ ଅପସନ ଏ 2 ଆସୁଛି, ନାଇଁ, ଏ ଆସିବା କଥା ପ୍ରଥମେ। ଓହୋ, ସରି, ମିରର ଇମେଜ କହିଛି, ତାହେଲେ ଏଇଠି 2 ଆସିବ। ଏମିତି ଦେଖ, ଏଇଠି 2 ଆସିବ, ତାପରେ 1 ଆସିବ, ତାପରେ କ୍ୟୁ। ତାହେଲେ ଏ ପ୍ରଥମେ ଏମିତି କିଏ ଅଛି? ଏ ଅପସନ ନମ୍ବର 2 ଅଛି, ତାହେଲେ 2 ହେଲେ ଏ ବି। ନେକ୍ସଟ ଦେଖ ପିଲେ, ଏଇଟା ଏଠି ଉପରେ ଡଟ୍ ଅଛି, ତାପରେ ଆକୁ ଓଲଟିଆ ହେଇଯାଇଛି, ସେଇ ଲେଫ୍ଟ ପଟେ ଡଟ୍ ରହୁଛି। ତାହେଲେ ଇଏ ସେମିତି କଣ ହବ? ଓ ଅଛି ଉପରେ, ଏଠି ତଳେ ଆସିବ ଭାରି। ଏଇ ଗୋଟେ ଅପସନ ନମ୍ବର 1, ତାହେଲେ ଏ। ଏଇଠି ସେମିତି ଦେଖ କଣ ହବ? ଇଏ ତିନିଟା ବିନ୍ଦୁ ନେଲା, କିନ୍ତୁ ଇଏ ନେଲାନି, ଆଉ ଓଲଟା ହେଇଗଲା। ଇଏ ସିଧା ନବ, ତାହେଲେ ଏଠି ସିଧା ଏଠି ଡଟ୍ ରହିବ, କିନ୍ତୁ ଓଲଟା ଯିବ ଭାରି। ତାହେଲେ କୋଉଠି? ଏଇଠି ଥ୍ରୀଟା, ତାହେଲେ 3 ହଉଛି option number C. Then 51, the length of the diagonal of a rhombus. ଗୋଟେ ରମ୍ବସ୍ ପ୍ଲେ କରିବା, ରମ୍ବସ୍ ର ସବୁ ସାଇଡ ସମାନ, ବୁଝିହେଲା? ଆଉ ତାର ଡାଇଗୋନାଲ ଦିଟାକ ପରପେଣ୍ଡିକୁଲାର ଛେଦ କରନ୍ତି। D1 ଦେଇଦେଇଛି 10 ଆଉ D2 ଦେଇଦେଇଛି 8। What will be the length of the side? ତାହେଲେ ଆର ଫର୍ମୁଲା ଅଛି ପିଲେ, ସାଇଡ ର ଫର୍ମୁଲା D1 by 2 ର ହୋଲ ସ୍କୋୟାର ପ୍ଲସ D2 by 2 ର ହୋଲ ସ୍କୋୟାର ରୁଟ ଓଭର। ତାହେଲେ ଇଏ କଣ କରିବ? 10 ବାଇ 2 ହବ କେତେ? 5 ର ସ୍କୋୟାର ପ୍ଲସ 8 ବାଇ 2 କେତେ ହବ? 4 ର ସ୍କୋୟାର। 5 ର ସ୍କୋୟାର କେତେ ହବ ନା ଆମର 5 ର ସ୍କୋୟାର ହବ 25 ପ୍ଲସ 4 ର ସ୍କୋୟାର 16। ତାହେଲେ 25 ପ୍ଲସ 25 ପ୍ଲସ 16, ଇଏ କେତେ ହବ? 25 ପ୍ଲସ 16 କେତେ ଯାଉଛି? 6 25 6 ଦେଖ 31, 31, 41 ର ରୁଟ ଓଭର ହେଇଯିବ। 41 ର ରୁଟ ଓଭର ତମେ ବାହାର କରିବ ବର୍ଗ ରୁଟ ଫର୍ମୁଲା ଫର୍ମାଟ ରେ, ଯୋଉ ଏମିତି ଘର କରିକି ଦେଖିବ, ତମର ଆପ୍ରୋକ୍ସିମେଟ କେତେ ଭ୍ୟାଲୁ ଆସିବ? 6.40 ଆସିବ, ବୁଝିହେଲା? Next, what will be the length of the square? Square ର ଲେନ୍ଥ କେତେ? ସ୍କୋୟାର ଟା କଣ ହେଇଛି ନା ଆମର ସ୍କୋୟାର ଇନସ୍କ୍ରାଇବ ଏ ସର୍କଲ, ମାନେ ସର୍କଲ ଭିତରେ ଅଛି, ବୁଝିହେଲା? ଏଇଟା ଗୋଟେ ସ୍କୋୟାର ଟା, ତ ଆର ଡାଇଗୋନାଲ ଟା ହବ କଣ? ଡାଇମିଟର ଆର। ସେ କହିଛି କଣ? ରାଡିୟସ। ରାଡିୟସ କହିଛି 5। ଇଏ 5 ହେଲେ ଇଏ 5 ହେଇଗଲା କେତେ? 5 5 ହେଇଗଲା 10, ବୁଝିହେଲା? ତ 10 ହେଇଗଲା କେତେ? ଡାଇଗୋନାଲ ହେଇଗଲା 10। ସେ କଣ ପଚାରିଛି ନା ଲେନ୍ଥ ପଚାରିଛି। କାହାର? ସ୍କୋୟାର ର। ତାମାନେ ଏଇ ସ୍କୋୟାର ଲେନ୍ଥ ଏଇଟା ଜାଣିଛ ଏ ଏ, ହଁ କି ନାଇଁ? ତ ଏ ଏ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲେ ଇଏ କଣ ହବ ଆମର? 10 ସ୍କୋୟାର। ଏଚ ଭାବିଦିଅ equal to P square plus B square। ମାନେ ଏଇଠି କେତେ ହବ? 2 a square root over, ମାନେ ରୁଟ 2 ଇଣ୍ଟୁ ଏ ବା ଏଚ। ତମେ ବି ଏଇ ଫର୍ମୁଲାଟା ମନେ ରଖିଥାଅ। ଯଦି ବାହୁ ପଚାରିଲା ସମବାହୁ ତ୍ରିଭୁଜର, ତାହେଲେ କଣ ହବ ନା ଆମର କର୍ଣ୍ଣ ବା ଡାଇଗୋନାଲ ବାଇ ରୁଟ 2। ତାହେଲେ ଡାଇଗୋନାଲ ହେଇଗଲା 10, 10 ବାଇ ରୁଟ 2। ତାହେଲେ ଉପରେ ଗୋଟେ ରୁଟ 2 ମଲ୍ଟିପ୍ଲାଏ କର, ତଳେ ଗୋଟେ ମଲ୍ଟିପ୍ଲାଏ କଲେ 2 ହେଇଯିବ। ଏଠି ହବ 5 ରୁଟ 2। ତାହେଲେ ଆନ୍ସର ହବ 5 ରୁଟ 2। ଏଇ ଫର୍ମୁଲାଟା ମନେ ରଖିଦବ, ସାଇଡ ଇକ୍ୱାଲ ଟୁ Diagonal by root 2। ଏଇଟା ବି ଆଉ ଗୋଟେ ଆପ୍ଲାଏ ହବ, ଆଗକୁ ଅଛି କ୍ୱେଶ୍ଚିନ୍। ଦେଖ, find the perimeter of a square. Perimeter of a square ପଚାରିଛି ମାନେ 4a ପଚାରିଛି, ଡାଇଗୋନାଲ ଦେଇଦେଇଛି। ତ ତାହେଲେ କଣ ଦେଇଦେଇଛି? ଡାଇଗୋନାଲ ଦେଇଦେଇଛି 10 √2। ମୁଁ ତମକୁ କଣ କହିଥିଲି? ଡାଇଗୋନାଲ ଦେଇଥିଲେ ସାଇଡ କେମିତି ବାହାର କରିବ? ସରି ପିଲେ, ଏ କ୍ୱେଶ୍ଚିନ୍ ଟା ଟିକେ ଦେଖ ଭଲରେ। ଲେନ୍ଥ ହେଇଥିଲା, what will be the length of the square? Square length ପଚାରିଛି ନାଇଁ କି? ଇନସ୍କ୍ରାଇବ ଇନ ସର୍କଲ। ତ ଏଇଟା ହଉଛି h equal to 2a square root over root 2 into a, ହଁ କି ନାଇଁ? ତ √2 into side। ତାହେଲେ √2 ଇଣ୍ଟୁ ସାଇଡ ହେଲେ ଏଠି କେତେ ହବ? √2 ଇଣ୍ଟୁ ସାଇଡ ଦେଇ ଦେଇଛି କେତେ ପିଲେ? ସାଇଡ ତ ପଚାରିଛି ଆମକୁ। ହଁ, ଠିକ ଅଛି, ଠିକ ଅଛି, ସରି ପିଲେ, ଠିକ ଅଛି ଫର୍ମୁଲା। ଏଠି ସେମିତି କଣ ପଡିବ? 10 √2। ତାହେଲେ ସାଇଡ କଣ ପଡିଯିବ ନା ଡାଇଗୋନାଲ ବାଇ √2। ତାହେଲେ ଡାଇଗୋନାଲ ବାଇ √2 ହେଲେ କେତେ ହେଇଯିବ ପିଲା ଆମର? ନା ଡି ହବ 10 √2 by √2। √2 √2 cancel ହେଇଗଲା, ଆନ୍ସର ହେଲା କେତେ? ସାଇଡ ହେଇଗଲା 10। ତ 10 ହେଇଗଲେ ସେ କହିଛି ପେରିମିଟର, ତାହେଲେ 4 ଇଣ୍ଟୁ 10 ହେଇଗଲା କେତେ? 40, 40 ସେଣ୍ଟିମିଟର। ଦେନ୍ ଦେଖ 54, ସେ ଦେଇଛି a minus b ଦେଇଦେଇଛି, ତାହେଲେ a square plus b square ବି ଦେଇଦେଇଛି 29। ତ ଗୋଟେ ଫର୍ମୁଲା ମନେ ରଖିଥାଅ, a minus b ର ହୋଲ ସ୍କୋୟାର ପ୍ଲସ 2ab ହବ ଆମର a square minus b square। କେମିତି ଦେଖୁନ, a square plus b square minus 2a plus 2a କଟିଗଲେ a square plus b square ରହିବ। ତାହେଲେ a minus b ର ଭ୍ୟାଲୁ ଏଠି କେତେ? 3। 3 ର ସ୍କୋୟାର ମାନେ 9 ହେଇଯିବ, plus 2ab equal to 29। ତାହେଲେ 2ab କେତେ ହେଇଯିବ? 29 ମାଇନସ୍ 9 ହେଇଯିବ 20। ତାହେଲେ ab କେତେ ହେଇଯିବ? 20 ବାଇ 2 କେତେ ହେଇଯିବ? 10। ତ ab ର ଭ୍ୟାଲୁ ସେ ପଚାରିଛି, ତମେ 10 ଦେଇଦବ, ସରିଲା। ତ ଏଇଟା ଦେଖ ପିଲେ, 3x minus y ଦେଇଦେଇଛି 27। ତାହେଲେ 23x minus y 27 କୁ ଲେଖିପାରିବା 3 ର ପାୱାର 3। ତାହେଲେ 3 କୁ 3 କଟିଗଲା, ଇକ୍ୱାଲ ଅଛି ବେସ୍, ତାହେଲେ x minus y ହେଇଗଲା 3। ଏଠି ସେମିତି ଦେଖ, 3x plus y 243 କୁ କଣ ଲେଖିପାରିବା? 3 ଟୁ the power 3 3 9, 3 ତିରିକି 9, 9 ତିରି 27, 27 ତିରିକି 81। ଦେଖିଲ, 243 କଣ ଲେଖିବା? 3 ଅଷ୍ଟା 24, 3 3, 3 27, 3 9, 3 3। ତାହେଲେ କେତେଟା? 1, 2, 3, 4, 5। ତାହେଲେ 3 ହାତ 5, 1, 2, 3, 4, 5। ହଁ, ତାହେଲେ 3 କୁ 3 କଟିଗଲେ x plus y ହେଇଗଲା କେତେ? 5। ତାହେଲେ x plus y ହେଇଗଲା କେତେ? 5। ତାହେଲେ ଏଇଟା କଟିଗଲା, 2x equal to ହେଇଗଲା 8। ତାହେଲେ x ହଉଛି କେତେ? 4। X ର ଭ୍ୟାଲୁ ହେଇଗଲା 4। ତାହେଲେ y ର ଭ୍ୟାଲୁ କେତେ ହବ? ଏ ଦିଟାକୁ ମିଶିକି 5 ହଉଛି, ତାହେଲେ ଗୋଟେ 4 ହେଲେ y ହେଇଯିବ 1। ସେ କଣ ପଚାରିଛି? X ର ଭ୍ୟାଲୁ, ତାହେଲେ x ହବ 4। Next, how many rectangle plot land, ମାନେ କେତୁଟା ତିଆରି ହେଇପାରିବ ଏତିକି ମିଟରର, ଏତିକି ସ୍କୋୟାର ର ଗୋଟେ ନେଇକି କଣ ସ୍କୋୟାର, ଏତିକି ସ୍କୋୟାର ଜାଗା ଅଛି, ଆକୁ ନେଇକି ଆମେ ଏଇ ସେପ୍ ର କେତୁଟା ତିଆରି କରିପାରିବା ରେକ୍ଟାଙ୍ଗୁଲାର। ତାହେଲେ ଏଠି ସ୍କୋୟାର ଫିଲ୍ଡ କେତେଟା ସାଇଡ ଅଛି? 300 metre long. ତାହେଲେ ଆର ଏରିଆ କେତେ ହବ? 300 ଇଣ୍ଟୁ 300। ତ ଇଏ କେତେ ଅଛି? 3 30 into 15, 30 into 15 divide କରିଦିଅ। ତ ଦେଖ କେତେ ହଉଛି, 0 0 କଟିବ, 3 10 କଟିଲା। ଦେନ୍ ଏଠି ହଉଛି 15 2 ଜାର 30 0। ତାହେଲେ ଏ ହେଲା କେତେ ଆନ୍ସର ହଉଛି 200। What percentage of 7 liter of କହିଛି ମାନେ ଏଇଟା ଡିନୋମିନେଟର ରହେ, 7 ଲିଟର ମାନେ ମିଲିଲିଟରରେ କନଭର୍ଟ କରିଦବ, ତାପରେ 70 ଉପରେ ଇଣ୍ଟୁ 100। ଦେଖ, ଦିଟା ଜିରୋକୁ ଦିଟା ଜିରୋ କ୍ୟାନସଲ, ଉପରକୁ ତଳ କ୍ୟାନସଲ, 7 କୁ 7 କ୍ୟାନସଲ, 1% ଆନ୍ସର। ବୁଝିଗଲା? If one third of one fifth, one third of one fifth, ତାହେଲେ x by 3 one third into ପୁଣି ୱାନ୍ ଫାଇଭ ମାନେ 1 ବାଇ 5 ତାର।
Is 15। ବୁଝିଲା? ତାହେଲେ ଦେଖ କେତେ ଭ୍ୟାଲୁ ହଉଛି, x by 15 equal to 15। ତାହେଲେ x କେତେ ହେଇଗଲା? 15 ଟା ହେବାଟା ମଲ୍ଟିପ୍ଲାଏ ହବ, ହେଇଗଲା 225। ତାହେଲେ ପୁଣି ସେ କହିଛି ଏଇ ଯାହା ଆସିବ ତାର 1/10, 1/10 ହେଲେ ଇଣ୍ଟୁ 1/10। ତାହେଲେ ଏଇ ଗୋଟେ ଡେସିମାଲ ନମ୍ବର ହେଇଯିବ କେତେ? 20.5। ତାହେଲେ ଆନ୍ସର 20.5। ସେମ୍ ଅଛି ଏଇଟା, ସେମ୍ ପେଜ। ତ ଦେଖ, ଏଇଟା ଗୋଟେ କ୍ୱେଶ୍ଚିନ୍ କରିଥିଲେ ପାର୍ଟ 1 ରେ, 60 ମେନ୍ 18 ଡେଜ୍ ରେ, ଦେନ୍ 12 ମେନ୍ କେତେ? ଏକୁ କ୍ୟାନସଲ କର, 4 ତାରିଖ 12, 4 ଚଉକୁ 16, ଦେନ୍ 3 ଚଉକ 18, କେତେ? 24, 24 days. Trick. Then how many carton with length ଏତିକି ମିଟର, ଲେନ୍ଥ ଦେଇଦେଇଛି, ବ୍ରେଡ୍ ଦେଇଦେଇଛି, ହାଇଟ୍ ଦେଇଦେଇଛି। ତାହେଲେ କଣ୍ଟେନର ଅଛି ହୁଜ ଲେନ୍ଥ ହାଇଟ୍, ହଁ, କେତୁଟା ହେଇପାରିବ? ତାହେଲେ ଆର ଫାଷ୍ଟ ଏରିଆ ବାହାର କରିବ। 9 ମିଟର ମାନେ 900 ଇଣ୍ଟୁ 3 ମିଟର ମାନେ 300 ସେଣ୍ଟିମିଟର କନଭର୍ଟ କଲ, ଇଣ୍ଟୁ 200 ଡିଭାଇଡେଡ ବାଇ ଇଏ କେତେ ଅଛି? 50 ଇଣ୍ଟୁ 40 ଇଣ୍ଟୁ 15। ଦେଖ, କ୍ୟାନସଲ କର, 0 0 ଦିଟା 0, ଏଠି ଗୋଟେ 0, ଏଠି ଗୋଟେ 0 କଟିଲା। ଦେନ୍ କୋଉଠି କଟୁଛି? 15 2 ଯା 30, ଏ 20 ହଉଛି। ଦେନ୍ 4 5 ଯା 20, ଦେନ୍ 5 କୁ 5 କଟିଗଲା। ତାହେଲେ ଉପରେ କେତେ ରହିଲା? 9 ଇଣ୍ଟୁ 9 ଇଣ୍ଟୁ 200। ତାହେଲେ ଏଇ କେତେ ହେଇଗଲା? 1800। ଏତିକି ହଉଛି ଆନ୍ସର। ଓକେ, ତାହେଲେ 18, option number D. Thank you for watching. ତ ମୁଁ ଭାବୁଛି ପିଲେ, ଏ ଭିଡ଼ିଓ ତମକୁ ହେଲ୍ପ କରିବ ଆଉ ଏଇଭଳିଆ କ୍ୱେଶ୍ଚିନ୍ ହିଁ ତମେ ପ୍ରାକ୍ଟିସ କରିବ। ଆଉ ବି ଯଦି କଣ ଦରକାର ତମକୁ, ମୁଁ ଗୋଟେ ଟେଲିଗ୍ରାମ ଲିଙ୍କ ଡେସ୍କ୍ରିପସନରେ ଦଉଛି, ତମେ ସେଥିରେ ଜଏନ୍ କରିବ ଆଉ ବାକି ମେସେଜ କରିବ, ମୁଁ ତମକୁ ଫର୍ମୁଲା ହଙ୍ଗା ଏସବୁ ଛାଡ଼ିବି। Thanks for watching.